ମାନେ 2 ଦିନ ହେଲାଣି ଜେଜେଙ୍କ ଦେହ ପୁରା ଖରାପ ଅଛି, ଭଲ ନାହିଁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫାଇନାଲ୍ ବର୍ତ୍ତମାନ ଗାଧେଇ ପାଧେଇ ବର୍ତ୍ତମାନ ଫ୍ରେଶ୍ ହେଇଛି। ଆଉ ପ୍ରଶାନ୍ତ ଭାଇ ତ ପଳେଇଲେ, ତାପରେ ମୁଁ ଗାଧେଇ ପାଧେଇ ବର୍ତ୍ତମାନ ଫ୍ରେଶ୍ ହେଇଛି। ଆଉ ବର୍ତ୍ତମାନ ଚାଲନ୍ତୁ କ'ଣ ଖାଇନେବା। ମା ସେପଟେ ମାଛ ବି ଭାଜି ସାରିଲେଣି ଆଉ ରୋଷେଇ ବି ସରିଲାଣି। ଆଉ ବର୍ତ୍ତମାନ ଆମ ପୁଅ ଏକଲା ବର୍ତ୍ତମାନ ବସିକି ଖାଉଛି, ଡାକି ନାହିଁ ମୋତେ। ବର୍ତ୍ତମାନ ମୋତେ ଡାକି ନାହିଁ, ଏକଲା ଗୋଟେ ଥର ଖାଇଥିଲ। ଖାଇରେ ଖାଇରେ। ସେପଟେ ମିଆଁ ବର୍ତ୍ତମାନ ଖାଉଛନ୍ତି। ଭାତ ନବ ହେଲା, ଦେ ତା ମୁଠେ। ମୋବାଇଲ ବନ୍ଦ କରି ଖାଉନୁ। ମୋବାଇଲ ବନ୍ଦ କରି ଖା। ତ ଏପଟେ ଜେଜେ ବି ଖାଇନେଲେଣି, ତାଙ୍କ ଦେହ ବି ଟିକେ ଭଲ ନାହିଁ, ବହୁତ ଖରାପ ଅଛି ତାଙ୍କ ଦେହଟା। ସବୁ ତାକୁ ଦେଇଦେ, ତରକାରୀ ଫରକାରୀ ସବୁ ତାକୁ ଦେଇଦେ, ଖାଉ।
ନିଜେ ନିଜେ।
2 ଥର ଖାଇଲାଣି।
ହଁ, ପାଞ୍ଚ ଥର ହେଲାଣି।
ଆଉ ମାନେ କଣ୍ଟା ପକେଇଛି ଆମ ପୁଅ, ଚାରିଟା ମାଛ ଖାଇସାରିଲାଣି।
ଗୋଟେ ଥର ଚାରିଟା।
କଣ ଚାରିଟା କଣ୍ଟା ପଡିଛି?
ନା, ପଚାର।
ହଁ, ଏଇ ଚାରିଟା କଣ୍ଟା ପଡିଛି।
ପଖାଳ ପାଞ୍ଚଟା ମାଛ ଖାଇଛୁ, ପାଞ୍ଚଟା ମାଛ।
ମୁଁ ଖାଇ ନାହିଁ ମୁଁ।
ନା।
କୋଉଠି ଖାଇଛି?
ମା ପଚାର, ମା ପଚାର।
ମା ପଚାରିଲି, ମୁଁ କୋଉଠି ଖାଇଛି ପଚାରିଲୁ। ମୁଁ ଖାଇଛି ନା ଭାତ?
ଏ ଭାତ ମାଛ ଖାଇ ତାର ପାଞ୍ଚଟା ଖାଇ ଦେଇଛି ନା।
ହେଲା ନା ଇଜ୍ଜତ ତ ଦେ ଦେ ତାକୁ ଖାଉ ଦେ। ପୁଅ ମନା କରିବ ତରକାରୀ ନହେଲେ। ବର୍ତ୍ତମାନ ଆଉ ଗୋଟେ ପିସ୍ ମାଛ ନେଇଛି।
ମା, ଆଉ କେତେ ପିସ୍ ମତେ ମାଛ ଦେଲୁ?
ଆରେ ଦେଖନ୍ତୁ, ରାଗିଗଲା ବର୍ତ୍ତମାନ ପୁଅ। ତାପରେ ମୋର ବର୍ତ୍ତମାନ ହେଉଛି ବର୍ତ୍ତମାନ ମାଛ ଖଟା ରସୁଣ। ଇଏ କ'ଣ ଝୋଳ କରିଦେଲୁ ନା କ'ଣ? ରସୁଣ କେମିତି ପକେଇଲୁ? ତେଲରେ ପକେଇଥାନ୍ତୁ ରସୁଣଟା, ତାପରେ ଖଟାଟା ପକେଇଥାନ୍ତୁ। ତେଲ ପକେଇ ଭାଜୁ ନା ଆଉଥରେ। ବର୍ତ୍ତମାନ ମୋର ଏପଟେ ଖଟା ଦିଆଯିବ ମାଛରେ, ରସୁଣ ପକା କାଇଁ ଲଙ୍କା ପକେଇବ ତ। ଓକେ, ବର୍ତ୍ତମାନ ମୁଁ ବି ଖାଇନେବି।
ମାଛ କେତେ ଖଣ୍ଡ ମାଛ ଏଇଟା ଦେଖି?
1, 2, 3, 4, 5 ଖଣ୍ଡ।
3, 4, 5 ଖଣ୍ଡ ମତେ ମା କେତେ ଖଣ୍ଡ ଖାଇଛି ମୁଁ?
6 ଖଣ୍ଡ ଖାଇଛି।
ଏଇ ବେଶୀ ଖାଇଲେ। ଏଇ ଆହୁରି ଅଛି ଦିଟା।
ଏଟା ମାର।
ମାର।
ମୋର ମିଶି 5 ଖଣ୍ଡ, ତୁ ଏକଲା ଖାଇ 6 ଖଣ୍ଡ।
ମା ତୋର, ମୁଁ ତ ଏକିଟା ଖାଇବୁ। ମତେ କହୁଥିଲୁ।
ପଖାଳ ତ ପୁଅ ମାଛ ଧରି ଯାଉଥିଲା କେନାଲରୁ।
ହଁ, କେନାଲ। ଆଉ ତୁ ଯାଇକି ଆମ ଯୋଉ ନାଳ ଭିତରେ ଧରିଥିଲୁ ମାଛଟା ଯାଇକି। ମତେ ବି ନିଜେ ଖାଇଦେଉଛୁ ମାଛ 6 ଖଣ୍ଡ, ମତେ 2 ଖଣ୍ଡ ଦେଇଛୁ।
6 8 ଖଣ୍ଡ ଖାଇଛନ୍ତି।
ମୁଁ ସବୁ ଖାଇଦେଇଛି। ଏଇଟା ଦେଇଦେ, ମୁଁ ଖାଇଛି, ଦେଇଦେ, ମୁଁ ଖାଇଦେଉଛି ନେଇକି ଯା।
ଖାଇଦେବୁନି କିଛି ଆମ କହିଲି।
ହୁଁ।
ଖାଇବୁ ନା?
ନା, ଥାଉ, ଖାଇନି। ନା ଥାଉ।
ମନୋଜା।
ନା ଥାଉ, ମୋ ପେଟ କାଟିବ, ଆଉ ଖାଇବିନି। ମୁଁ ଖାଲି ଲୁଭଟା ଲଗେଇଦିଏ, ନହେଲେ ଝାଡ଼ା ଯେମିତି ଯାଉ।
Thank you. ନହେଲେ ମା ବର୍ତ୍ତମାନ ଯାଇଛନ୍ତି ବିଲକୁ, ଆଉ ବର୍ତ୍ତମାନ ମୁଁ ଯାଉଛି। ମା ଡାକିଲା, ଆସ ଟିକେ ଗୋରୁଟା ଘୁଞ୍ଚି ଦେଇ ଆସିବା। ମୁଁ ବର୍ତ୍ତମାନ ବାହାରି ପାରୁଛି, ଟିକେ ଯିବି ଭଦ୍ରକ ଟିକେ ଯିବି। ଗୋଟେ ଭାଇ ପୁରୀ ଯାଇଥିଲେ, ତାଙ୍କୁ କହିଥିଲି ଟିକେ ଭୋଗ ଆଣିବା ପାଇଁ ପୁରୀରୁ, ତ ସେ ନେଇ ଆସିଛନ୍ତି। ଫୋନ୍ କରିଥିଲେ କି ଆସ ଆପେ ନେଇଯିବ। ତ ବର୍ତ୍ତମାନ ଯିବି ସେଠିକି। ଆଉ ମା କହିଲେ ଟିକେ ରହ, ଗୋରୁଟା ଘୁଞ୍ଚି ଦେଇ ଆସେ, ତୁ ଯିବୁ। ତ ମା ବର୍ତ୍ତମାନ ବିଲରେ ଅଛି, ତ ଚାଲନ୍ତୁ ଯିବା। ଆରେ ଏଇଠି ଆମ ବାଛୁରୀ ଅଛି ଯେ ଡରେ। ଆଉ ବାଛୁରୀ ଏଠି ବନ୍ଧା ହେଇଛି। ନା ନା, ତମେ ତନ୍ କରୁଛ ଏଇ ସାଙ୍ଗେ ସାଙ୍ଗେ ଡର। ତୋତେ ମୁଁ ମାରୁଛି ତ କେମିତି ଡରୁଛ? ଆସୁ ଓ ନ, ମୁଁ ଯାଉଛି। ମା ସେପଟେ ପଳେଇଲାଣି ତା। ତ ବର୍ତ୍ତମାନ ଗୋରୁ ବାନ୍ଧି ଆଇଲୁ ମାର ମୋର। ଆଉ ବର୍ତ୍ତମାନ ଯାଉଛି, ମା ସେପଟେ ଗୋରୁ ପଳେଇଲାଣି। ଟିକେ ବନ୍ଧୁବାନ୍ଧବ ଆସୁଛନ୍ତି, ଜେଜେ ଦେହଟା ଟିକେ ଖରାପ ଅଛି ତ ଟିକେ ଆସିଛନ୍ତି ସେ ପିଉସୀ ମାନେ। ଦେଖନ୍ତୁ, ଗୋଟେ ଛୁଆ ଶୋଇଛି ଆସି 4ଟା ହେଲାଣି। କୋଉଟା ଗୁଡ଼? ଏଇଟା ଗୁଡ଼। ଓଇ, ଉଠୁନ, ରାତି ହେଲାଣି, ରାତି ହେଲାଣି ବା, ରାତି ହେଲାଣି, ଉଠୁନ, ଉଠ, ରାତି ହେଲାଣି। ସେପଟେ ରାତି ହେଲାଣି 5ଟା। ଦେଖ, ଉଠିକି ଆ ଦେଖିବୁ, 5ଟା ହେଲାଣି। ଦେଖ, ସନ୍ଧ୍ୟା ଦିଆ ହେଲାଣି, ସନ୍ଧ୍ୟା ଦିଆ ହେଲାଣି ବା। ଜେଜେ ସନ୍ଧ୍ୟା ଦେଲେଣି। ଲ ମା, ସନ୍ଧ୍ୟା ଦେଲାଣି, ଶୋଇଛି ଏଠି। ଉଠୁ ଉଠୁ, ସନ୍ଧ୍ୟା ଠାକୁରଙ୍କ ଜୁହାର ହଉ, ଯା ଯା, ଠାକୁରଙ୍କ ଜୁହାର, ଠାକୁରଙ୍କ ଜୁହାର ହବ, ଆସୁନ। ଏଇ ହଉ ଖାଇସାରିଲୁଣୁ?
5:30 ହେଲାଣି, 5:30 ହେଲାଣି, ଉଠି ସନ୍ଧ୍ୟା ଦବୁ। ଯେଇ ମିମା ଶଙ୍କ ମାରିଲାଣି, ଉଠ ଉଠ।
ଆଉ ତୁ ଫ୍ୟାନ୍ଟା ଦଉଛୁ ଦେଲ ନା।
ହଉ, ଶୋଇପଡ଼, ଗୁଡ୍ ନାଇଟ୍। ଫ୍ୟାନ୍ ଦେ ନା, ଥଣ୍ଡା ହବ ଫ୍ୟାନ୍। ତ ଫ୍ରେଣ୍ଡସ୍, ଫାଇନାଲ୍ ବର୍ତ୍ତମାନ ଶୀତ ହେଇଛି ବୋଲି ମା ବର୍ତ୍ତମାନ ବିଲକୁ ପଳେଇ ଆସିଛନ୍ତି। ଆଉ ବର୍ତ୍ତମାନ ଯେଉଁ ଧାନ ଯେଉଁ ପଡ଼ିଛି, ପ୍ରବଳ ଧାନ ପଡ଼ିଛି ଆମର ଯେଉଁ କଟା ହେଉଥିଲା, ହିସାବ ବାହାରେ ଧାନ ପଡ଼ିଛି ଏ ବିଲରେ। ତାପରେ ଗୋଟେ ମା ଛଉଣ ନେଉଛନ୍ତି ବୋଧେ, ପ୍ରାୟ ମଜା ଲାଗୁଛି। ଆଉ ବର୍ତ୍ତମାନ ଖରା ବି ଆସ୍ତେ ଆସ୍ତେ ଡାଉନ୍ ହେଇ ଆସିଲାଣି, କାହିଁକିନା ଶୀତ ଦିନ ନା, ଏ ଯେଉଁ ଶୀତ। ପୁଅ ଆସିଛି କିଲ? ବର୍ତ୍ତମାନ ଏପଟେ ଦେଖନ୍ତୁ, ମା ବର୍ତ୍ତମାନ ଏପଟେ କୁଟା ଠୁଳଉଛନ୍ତି, ଜେଜେମା ଏପଟରେ ବସିଛନ୍ତି। ଧାନ ଖୁଣ୍ଟୁଛୁ ନା? ଧାନ ଖୁଣ୍ଟୁଛୁ ନା? ବର୍ତ୍ତମାନ ମା ଏପଟେ କୁଟା ଠୁଳଉଛନ୍ତି। କଣ ଲୋ? ହଁ, କାଲି ସକାଳୁ ନେଇଥିନେ ହେଇଥାନ୍ତା, ମାନେ ଥଣ୍ଡା, ଏଇ ଯୋଉ ଧୂଳି ପଶି ଥଣ୍ଡା ହବ। ହଁ। ଫ୍ରେଣ୍ଡସ୍, ଫାଇନାଲ୍ ବର୍ତ୍ତମାନ ମାନେ ଦେଖନ୍ତୁ, ରାତି ହେଇନାହିଁ, କିନ୍ତୁ ଏତେ ଜୋରେ ଥଣ୍ଡା ଲାଗିଲାନି ଯେ ତ ବର୍ତ୍ତମାନ ଟୋପି ପିନ୍ଧିକି ମୁଁ ବସିଛି। ମାନେ ପ୍ରବଳ ଥଣ୍ଡା ଲାଗୁଛି, ମାନେ ହିସାବ ବାହାରେ। ଆଉ ଥଣ୍ଡାରେ ଜେଜେ ବି ଜ୍ୱର ପ୍ରବଳ ହେଇଯାଇଛି, ଯେଉଁ ଥଣ୍ଡା ପାଇଁ ମାନେ ଅବସ୍ଥା ପୁରା ଖରାପ, ମାନେ ଥରୁଛି ମୁଁ ପଟ ପଟ ହେଇକି। ରାତିରେ କୁଆଡ଼େ ବି ଯାଇ ହେଉନି। ଆଗରୁ ଯାହା ଟିକେ ଯାଇ ହେଉଥିଲା, ଏବେ କୁଆଡ଼େ ବି ଯାଇ ହେଉନି। ଆରେ ମୋ ଗେଞ୍ଜି।
ତୋର।
ମୋ ଗେଞ୍ଜି।
ତୋର।
ମୋ ଗେଞ୍ଜି।
ତୋର।
ମୋ ଗେଞ୍ଜି।
ତୋ ଗଞ୍ଜି କାଇଁ ଦେଖାଉନ୍ତୁ କାଇଁ?
ମୋ ଗଞ୍ଜି ସେଇଟା।
କାଇଁ ଦେଖାନ୍ତୁ ତ ଗଞ୍ଜି କୋଉ ଗୋଟେ, କାଇଁ ତୁ ଜାଣିନୁ? କଣ ନେଇଯାଇଥିଲୁ କହନି, ମନେ ପଡୁନି।
ତ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଆମ ପୁଅ ବର୍ତ୍ତମାନ ଶୋଇଛି ଶୀତର। କଣ ଲୋ ଭାଇ?
ମୁଁ ଅଫିମ ଆଣିକି ଦେ।
ଅଫିମ ନା ଗଞ୍ଜେଇ?
ସେ ଅଫିମ ଗଞ୍ଜେଇ ଦି ରକମ ଦେ ଆଣିକି।
ହଁ ଭାଇ, କେତେ ଶୋଉଛୁ? ଫ୍ରେଣ୍ଡସ୍, ଫାଇନାଲ୍ ବର୍ତ୍ତମାନ ସକାଳୁ ବର୍ତ୍ତମାନ ଉଠି ପଡ଼ିଛି। ଆଉ ବର୍ତ୍ତମାନ ଥଣ୍ଡା ମାନେ ଏତେ ଜୋରେ ଲାଗୁଛି ଯେ ବର୍ତ୍ତମାନ ମାନେ ଉଠିବନି। ବର୍ତ୍ତମାନ ଉଠି ପଡ଼ିଛି, ବର୍ତ୍ତମାନ ବ୍ରସ୍ ଧରିକି ବର୍ତ୍ତମାନ ବ୍ରସ୍ କରିବା। ଘରେ ସମସ୍ତେ କ'ଣ କରୁଛନ୍ତି ଦେଖିବା। ଫାଇନାଲ୍ ବର୍ତ୍ତମାନ ଧାନ ସାଇଜ୍ କରି ବର୍ତ୍ତମାନ ରଖିଦେଇଛି। ଧାନ ସବୁ ବୁହା ଚାଲିଥିଲା, ବିଲରେ ସବୁ ଉଠି ଆସିଛି, ବର୍ତ୍ତମାନ ଖଳା ରହିଛି। ଆଉ ଏବେ ପିଟା ଷ୍ଟାର୍ଟ ହେଇଯିବ, ଆଜିକାଲି ଭିତରେ ପିଟା ଷ୍ଟାର୍ଟ ହେଇଯିବ, କାହିଁକିନା ଧାନ ଏପଟେ ବହୁତ ମାନେ ଖରା ଖାଇଗଲାଣି, ମାନେ ଝଡ଼ି ପଡ଼ୁଛି। ବିଲରେ ତ ପ୍ରବଳ ଧାନ ପଡ଼ିଛି। ଆଉ ବର୍ତ୍ତମାନ ସକାଳୁ ଉଠିକି ଧାନ ଗୁଡ଼ା ସବୁ ପଡ଼ିଥିଲା ଖଳାରେ, ତ ସାଇଡ଼୍ କରିଦେଇକି ବ୍ରସ୍ ଫ୍ରସ୍ କରିକି ବର୍ତ୍ତମାନ ଆସିଲି। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଯିବା, କ'ଣ ଟିକେ ଖାଇଦେବା, ଖାଇଦେଇ କାମରେ ଲାଗିଯିବ। ଯେତିକି ଧାନ ଅଛି ସବୁ ଆମ ପୁଅ ପିଟିବ। ସେଥିପାଇଁ ବର୍ତ୍ତମାନ ଜୁତା ଫୁତା ଖୋଲି ବର୍ତ୍ତମାନ ଆଇଲାଣି। ତୁ କାଠ କାଠ।
ସେଇଥିପାଇଁ ଡାକୁଛନ୍ତି।
ହଁ, ଧାନ ପିଟିବା।
ଯାଉଛି ଝାଡ଼ି।
କ'ଣ ଝାଡ଼ୁ? ତୁ କେତେ ଝାଡ଼ା ଡେଲି ତ ଇଏ ଧାନ ପିଟିବା ସତରେ ମେସିନ୍ ଆଣିବା ଚାଲ। ବର୍ତ୍ତମାନ ମାନେ କଥା ଶୁଣୁନାହିଁ, କାମ କରତେ କଥା କହିଲା ବେଳକୁ ଝାଡ଼ା ଯିମି, ସ୍କୁଲ ଯିମି। ଆଉ ସ୍କୁଲ ଯିବୁନି, ଧାନ ପିଟିବା ହେଲା। ହଁ, ଆରେ ଟୁଙ୍ଗୁରୁ ଲିଙ୍ଗା ହେଇଗଲା, ସାପଟା ଆଣିଯା। ଆଁ ଶୁଣ, ଏଠି ସକାଳୁ।
ତୁ କାଟି ଦେଇଥିଲୁ ବା?
ମୁଁ କୋଉଠି କାଟିଥିଲି? ମୁଁ କାଟିନାହିଁ, ତୁ କାଟିନୁ ନା?
ନା, ତୁ କାଟିଥିଲୁ, ମତେ କଣ କହୁଛୁ?
କାଟିନୁ।
ସବୁନେ କାଢିବୁ ମତେ ମୁଁ।
ତୁ କାଟିନୁ ଆଜି?
ନା, ତୁ କାଟିଛୁ।
ମାନେ ମା ଆଜି କାଟିଛି। ଗୁରୁଟା ସେ ଗାଧୋଇ ଦବୁ ଟିକେ ନାଇଁ?
ସାବୁନ ଆଣି ଦେ।
ଆଁ?
ସାବୁନ ଆଣି।
ବର୍ତ୍ତମାନ ଆମ ଟୁଙ୍ଗୁରୁ ବର୍ତ୍ତମାନ କେତେ ବଦମାସ ଅଛି। ଲିଙ୍ଗା ଉଠାଇତେ, ଲିଙ୍ଗା ଡାକୁ ଡାକୁ।
ନାଇଁ ବେ।
କୁଆଡ଼େ ଯାଇଛି? ଯାଇଛି କୁଆଡ଼େ? ଏ ଥିବ ସକାଳେ ସ୍କୁଲ ତାଙ୍କର।
ତାର କଣ ପ୍ରାଇଭେଟ?
ଆଁ?
ପ୍ରାଇଭେଟ।
ହଁ, ତାର ଗଭର୍ଣ୍ଣମେଣ୍ଟ ସ୍କୁଲ ତ କ'ଣ ଓଡ଼ିଶା ଗଢ଼ିବ ପା କ'ଣ ଗୋଟେ? ତୁ ଓଡ଼ିଶା ଗଢ଼ିବ? ହଁ, ଜଣା ପଡ଼ୁଛି ତ ମୁହଁ ଦେଖିଲା, ଧାନ ପିଟି ପାରୁନୁ, ଓଡ଼ିଶା ଗଢ଼ିବୁ ତୁ। ତୁ ଯା ଓଡ଼ିଶା ଗଢ଼ିବ ଏକଲା, ଆଉ ସାଇକେଲ ନେଇକି ଚାଲି ଯାଇ ଓଡ଼ିଶା ଗଢ଼ିବ ଆଉ।
ସବୁ ସବୁ ଦିଆ, ସବୁ ଦିଆ।
ହଁ, ବର୍ତ୍ତମାନ ଗାଧଉନୁ, ଗାଧଉନୁ। ଜେଜେ ଏପଟେ ବସିଛନ୍ତି, ତାଙ୍କୁ ଥଣ୍ଡା। ଆ ତୋର ତ ଦେଖ, ଗାଧଉଛି। ଗାଧେଇ ପଡ, ନୂଆ ଓଡ଼ିଶା ଗଢ଼ିବ। ହଉ, ଗାଧେ। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଏପଟେ ଭାତ ବସିଗଲାଣି ସକାଳୁ ସକାଳୁ। ଆଉ କ'ଣ ଖାଇମି ଲୋ? ଭୋକ ଲାଗିଲାଣି। କ'ଣ ଖାଇମି କଣ? କ'ଣ ଟିକେ କରିଦେନି। ପଖାଳ ଅଛି ନା? ଖାଇହେବନି। ଏ କ'ଣ ଟିକେ ପରେ ଖାଇମି, ଭୋକ ଜୋର ଲାଗିଲାଣି। 2 ଦିନ ହେଲାଣି ଜେଜେଙ୍କ ଦେହ ପୁରା ଖରାପ ଅଛି, ଭଲ ନାହିଁ। ମାନେ ଥଣ୍ଡା ପ୍ରବଳ ହେଇଯାଇଛି। ଥଣ୍ଡା ସହିତ ତାପରେ ଏଜ୍ ବି ହେଲାଣି ନା, ତ ସେଥିପାଇଁ ମାନେ ଥଣ୍ଡା ଫଣ୍ଡା ଧରିଲା ବେଳକୁ ମାନେ ଦେହ ବହୁତ ଖରାପ ହେଇଯାଉଛି। ତ ଥଣ୍ଡା ହେଇଯାଇଛି, ତାପରେ ନେକ୍ସଟ ପୁଣି ତାଙ୍କର ଯେଉଁ ମୁଣ୍ଡ ଫୁଣ୍ଡ ପେନ୍ ହେଉଛି, ତାପରେ ମାନେ ବହୁତ ଟେନସନ୍ରେ ବି ସେ ରହୁଛନ୍ତି। ଥଣ୍ଡା ଫଣ୍ଡା ପ୍ରବଳ ତାଙ୍କୁ, ମାନେ ଦେହଟା ପୁରା ସେଦିନ ପ୍ରବଳ ଖରାପ ହେଇଗଲା। 4ଟା ବେଳେ ମେଡ଼ିସିନ ଖାଇକି କଣ୍ଟ୍ରୋଲ ହେଲା। ମାନେ ପ୍ରବଳ ଖରାପ ହେଇଯାଇଥିଲା, ମୁଣ୍ଡ ଖରାପ ହେଇଯାଇଥିଲା। ମାନେ ଏମିତି ସବୁ ସିଚୁଏସନ୍, ମାନେ ହଠାତ୍ ସବୁ ଏମିତି କ'ଣ ହେଉଛି ମୁଁ ବି କିଛି ବୁଝିପାରୁନି। ଭଲରେ ଖାଇଲେ ପିଇଲେ ବସିଲେ, ତ ହଠାତ୍ ସବୁ ଦେହ ପୁରା ଖରାପ ହେଲା, ଚାଲିପାରିଲେନି। କହିଲେ ମୋତେ ଖାଲି ନିଦ ଲାଗୁଛି, ନିଦ ଲାଗୁଛି, ନିଦ ଲାଗୁଛି କହିକି ଚେୟାରରେ ହିଁ ଶୋଇକି ରହିଲେ। ମୁଁ କହିଲି ଘରକୁ ଚାଲ। ନା, ଘରକୁ ଯିବିନି, ଶୀତ ଲାଗୁଛି। ଏମିତି ସବୁ ଇଏ ହେଇ ଯାଉ ଟିକେ ଭଲ ହେଇଯାଇଛି, ଖରା ଟିକେ ବସିଛନ୍ତି ଏବେ ତ। ମାନେ ସେଇଟା ବଡ଼ କଥା। ମାନେ କ'ଣ ସବୁ ହେଉଛି ମାନେ ବୁଝି ହେଉନି। ଏମିତି ସବୁ କଥା। ମାନେ ତାପରେ ବି ଟେନସନ୍ରେ ବି ରହୁଛନ୍ତି। ତ ତାଙ୍କ ପୁଅ ଟେନସନ୍ ବି, ତାଙ୍କ ପୁଅ ଚାଲିଗଲା, ଆଉ କେମିତି ଜଣେ ବାପ ଧୈର୍ଯ୍ୟରେ ରହିବ? ତ ସେମିତି କଥା। ତ ସେ ଟେନସନ୍, ଏପଟେ ସମସ୍ତ ଟେନସନ୍, କାହିଁକିନା ଜେଜେ ସବୁ ବୁଝନ୍ତି। ତ ସବୁ ତାଙ୍କୁ ମାନେ ଟେନସନ୍, ମାନେ ପାଗଳ କରିଦେଉଛି। ମୁଣ୍ଡ ଫୁଣ୍ଡ ପେନ୍ ହେଉଛି, ତ ତାପରେ ଥଣ୍ଡା ପ୍ରବଳ, କ'ଣ କରିବ? ତ ବର୍ତ୍ତମାନ ଆମ ପୁଅ ସ୍କୁଲ ବାହାରି ବର୍ତ୍ତମାନ ପଳେଇ ଆସିଛି। ସ୍କୁଲ ଯିବ? ଯିବୁନି ସ୍କୁଲ?
ରାମୁ ମତେ କହିଲା 2 ମାସ ସ୍କୁଲ ଛୁଟି।
କିଏ କହିଲା?
ରାମୁ।
କାଇଁ?
ମୁଁ କହିଲି 3 ମାସ ନା କଣ।
କାଇଁ 2 ମାସ ସ୍କୁଲ ଛୁଟି?
ମୁଁ ଜାଣିନି, ସେ କହିଛି ମାନେ ମୁଁ ଯିବି।
ଶୀତ ପାଇଁ?
ଆଁ?
ଶୀତ ପାଇଁ?
ଏ ନା।
ମୋବାଇଲ ଧରି କ'ଣ ବୋଲୁଛ? ମୋବାଇଲ ଧରି ବୋଲୁଛ?
ମୁଁ
ହଁ, ଜେଜେ କ'ଣ କରୁଛନ୍ତି? ଜେଜେ?
ବସୁଛନ୍ତି ଟିକେ।
ଗାଧେଇଲେନି ନା?
ଗାଧେଇ ନା, ଗାଧେଇ।
ଜେଜେ ଦେହ ଖରାପ ଅଛି।
ତୁ ଏଠି କଣ କରୁଛୁ?
ବର୍ତ୍ତମାନ ପୁଅ ସ୍କୁଲ ବାହାରି ପଡୁଛି, ବର୍ତ୍ତମାନ ଯିବ।
ସ୍କୁଲ ଯିବିନି।
ଯିବୁନୁ?
ନା, ଖାଲି ପ୍ୟାଣ୍ଟ ସାର୍ଟ ପିନ୍ଧିଦେଇଛି, ଯିବି।
ହଁ, ଆଉ ଏଇଠି ପାଖ ଘୁଞ୍ଚି ଦେ।
ହଁ, କଣ?
ଖୋଲୁ ହାତଟା। ଓଡ଼ିଶା ଗଢ଼ିଆ ଆମ ପୁଅ। ରେଡି ରେଡି, ଯା ଯା ଯା, ବାହାରିକି ଯା, 10ଟା ହେଲାଣି, ବାହାରିକି ଯାଉନୁ।
ଯିମି, 30 ହେଇଗଲା।
ହଁ, ଯା।